ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ, ଶ୍ଳୋକ 44। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟମ୍ ଯଦ୍ ରାଜ୍ୟ ସୁଖ ଲୋଭେନ ହନ୍ତୁ ସ୍ୱଜନ ମୁଦ୍ୟୁତା। ଆଉ ଥରେ ପଢ଼ିବା ଶ୍ଳୋକ 44। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟମ୍ ଯଦ୍ ରାଜ୍ୟ ସୁଖ ଲୋଭେନ ହନ୍ତୁ ସ୍ୱଜନ ମୁଦ୍ୟୁତା। ଶବ୍ଦାନୁବାଦ। ଅହୋ ମାନେ ଆହା, ବତ ବତ କି ଆଶ୍ଚର୍ଯ୍ୟ, ମହତ୍ ମାନେ ମହାନ, ପାପମ ପାପ, କର୍ତ୍ତୁମ୍ କରିବାକୁ, ବ୍ୟବସ୍ଥିତା ସ୍ଥିର କରିଛେ, ବୟମ୍ ଆମ୍ଭେମାନେ, ଯତ୍ ଯାହା ଫଳରେ, ରାଜ୍ୟ ରାଜ୍ୟ, ସୁଖ ଲୋଭେନ ରାଜ୍ୟ ସୁଖ ଲୋଭର ବଶବର୍ତ୍ତୀ ହୋଇ, ହନ୍ତୁମ୍ ହତ୍ୟା କରିବାକୁ, ସ୍ୱଜନମ ସ୍ୱଜନମାନଙ୍କୁ, ଉଦ୍ୟତା ଚେଷ୍ଟା କରୁଛୁ। ଅନୁବାଦ। ଆହା, ଏହା କେଡ଼େ ଆଶ୍ଚର୍ଯ୍ୟର କଥା ଯେ ଆମ୍ଭେମାନେ ରାଜ୍ୟ ସୁଖ ଲୋଭ ଆଶାରେ କେଡ଼େ ମହାନ ପାପ କରିବାକୁ ଯାଉଛୁ। ମାନେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଆହା, କେଡ଼େ ଆଶ୍ଚର୍ଯ୍ୟର କଥା ଯେ ଆମ୍ଭେମାନେ ରାଜ୍ୟ ସୁଖ ଲୋଭ ଆଶାରେ କେଡ଼େ ମହାନ ପାପ କରିବାକୁ ଯାଉଛୁ। ମାନେ ଅର୍ଜୁନ କହୁଛନ୍ତି କ'ଣ କୃଷ୍ଣଙ୍କୁ କି ମାନେ କେତେ ପାପ କଥା ଯେ ଆମେ ମାନେ ରାଜ୍ୟକୁ ହାସଲ କରିବା ପାଇଁ, ମାନେ ରାଜ୍ୟକୁ ଜିତିବା ପାଇଁ, ରାଜ୍ୟ ହାସଲ କରିବା ପାଇଁ, ରାଜ୍ୟର ସୁଖ ଲୋଭ କରିବା ପାଇଁ ଆମେ କେତେ ମହାନ ପାପ କରିବାକୁ ଯାଉଛୁ। ଭାବାର୍ଥ, ସ୍ୱାର୍ଥ ସିଦ୍ଧି ଆଶାରେ ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନ ଯଥା ପିତା ମାତା, ଭାଇ ବନ୍ଧୁମାନଙ୍କୁ ବଧ କରି ପାପ ଅର୍ଜନ କରିବାକୁ ଇଚ୍ଛା କରିପାରେ। ପୃଥିବୀ ଇତିହାସରେ ଏପରି ଅନେକ ଉଦାହରଣ ଅଛି, କିନ୍ତୁ ଅର୍ଜୁନ ଭଗବାନଙ୍କର ଏକ ସାଧୁ ଭକ୍ତ ଅଟନ୍ତି। ତେଣୁ ସେ ସର୍ବଦା ନୈତିକ ମାନଦଣ୍ଡ ପ୍ରତି ସଚେତନ ଅଟନ୍ତି ଏବଂ ସେଥିପାଇଁ ସେ ଏ ପ୍ରକାର କର୍ମରୁ ନିବୃତ୍ତ ହେବାକୁ ଯତ୍ନ କରୁଥିଲେ। ଆଉ ଥରେ ପଢ଼ିବା ଭାବାର୍ଥ। ସ୍ୱାର୍ଥ ସିଦ୍ଧି ଆଶାରେ, ସ୍ୱାର୍ଥ ସିଦ୍ଧି, ସ୍ୱାର୍ଥ ମାନେ କିଛି ସ୍ୱାର୍ଥ ଯେଉଁଟା କୁହନ୍ତି ସ୍ୱାର୍ଥ, ସ୍ୱାର୍ଥ ଆଶାରେ ବ୍ୟକ୍ତି ମଣିଷ ନିଜର ଆତ୍ମୀୟ ସ୍ୱଜନ, ଆତ୍ମୀୟ ସ୍ୱଜନ ମାନେ ନିଜର ନିଜ ଲୋକ ଯିଏ, ଯଥା ପିତା ମାତା, ଭାଇ ବନ୍ଧୁ, ସେମାନଙ୍କୁ ବଧ କରି, ତାଙ୍କୁ ମାରି ପାପ ଅର୍ଜନ କରିବାକୁ ଇଚ୍ଛା କରିପାରେ। ମାନେ ତାଙ୍କୁ ମାନେ ଜଣେ ଲୋକ କିଛି ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ନିଜ ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବକୁ ସେ ମାରିପାରେ। ପୃଥିବୀ ଇତିହାସରେ ଏପରି ଅନେକ ଉଦାହରଣ ଅଛି। ପୃଥିବୀରେ ଏଇଭଳିଆ ବହୁତ ସାରା ବହୁତ ଉଦାହରଣ ଅଛି। କିନ୍ତୁ ଅର୍ଜୁନ ଭଗବାନଙ୍କର ଏକ ସାଧୁ ଭକ୍ତ ଅଟନ୍ତି। ସାଧୁ ଭକ୍ତ ମାନେ ସବୁଠୁ ଭଲ ଭକ୍ତ ସିଏ କିଏ ନା ଅର୍ଜୁନ। ସେ କାହାର? କୃଷ୍ଣଙ୍କର ସାଧୁ ଭକ୍ତ ଅଟନ୍ତି କିଏ ନା ଅର୍ଜୁନ। ତେଣୁ ସେ ସର୍ବଦା ନୈତିକ ମାନଦଣ୍ଡ ପ୍ରତି ସଚେତନ ଅଟନ୍ତି ଏବଂ ସେଥିପାଇଁ ସେ ଏ ପ୍ରକାର କର୍ମରୁ ନିବୃତ୍ତ ହେବାକୁ ଯତ୍ନ କରୁଥିଲେ। ମାନେ ସେ ଜମାରୁ ବି ଚାହୁଁନଥିଲେ କି ସେ କିଛି ସ୍ୱାର୍ଥ ପାଇଁ ତାଙ୍କ ପିତାମାତା, ଭାଇ ବନ୍ଧୁମାନଙ୍କୁ ସେ ବଧ କରିବା ପାଇଁ। ସେଇଟା ଏଠି କୁହାହେଉଛି କି ସେ ମାନେ ତେଣୁ ସେ ସର୍ବଦା ନୈତିକ ମାନଦଣ୍ଡ ପ୍ରତି ସଚେତନ ଅଟନ୍ତି ଏବଂ ସେଥିପାଇଁ ସେ ଏ ପ୍ରକାର କର୍ମରୁ ନିବୃତ୍ତ ହେବାକୁ ଯତ୍ନ କରୁଥିଲେ। ଶ୍ଳୋକ 44 ସମାପ୍ତ ହେଲା।